Coffee mug. ଆରେ ବାह!
କ'ଣ?
Actually, we visited Kolkata to Bengal Navodayan Association Praktani 2.0. We got some gifts from here. First, I want to show you actually. This is a coffee mug. It is written here Bengal Navodayan Association Navodayan Praktani 2.0 Batch.
Praktani.
That's their association's name, Batch. Okay, this is one, and this is a trophy. Okay, let me show you. This is the trophy. Okay. And this is their culture, a musical instrument, and it is our logo, Batch logo. And this is the carry bag.
And this one is the magazine.
This one is the magazine and that Praktani. Yeah, Namami Navodaya. And this cover page, this is the special thing about it. In this cover page, the girl you are seeing in the getup of Ma Durga, she is a Navodayan. And Shubho Prata.
Her name is Shubho.
Actually, she is very good. See this getup. This is marvelous, isn't it? Okay, these are the things we got from here. Thank you.
She was also dancing well yesterday.
She is a very good dancer too. How can I forget that? She is a very good dancer.
Very good dancer. Thank you. ଆଖିରେ
ସିଆଡ଼େ ଅନେଇ ପା, ମୁଁ ଖାଲି ଇଆଡ଼େ ଅନଉଛି। କୋଉଠି ସେ କ୍ୟାମେରାକୁ ଅନେଇବି ତ।
Good morning guys and ଆଖିରେ ଆଖିଏ ନିଦ କମ୍ପ୍ଲିଟ୍ ହେଇନି ଟୋଟାଲି, କାହିଁକିନା ବହୁତ ସାରା ଗପସପ କାଲି ଚାଲିଥିଲା, ଯେହେତୁ ଆଜି ଆମକୁ ଏଠୁ
Very good morning. କହୁନ, ଭୂତ କଥା, ହନୁମାନ କଥା।
ହଁ, ତ ଭୂତ କଥା, ହନୁମାନ କଥା ସବୁ ଚାଲିଥିଲା, ତ ବହୁତ ଏନ୍ଜୟ କରୁଥିଲୁ ଆମେ। ଇଚ୍ଛା ବି ହେଉନଥିଲା ଆକ୍ଚୁଆଲି ଶୋଇବା ପାଇଁ। ଏମିତି ଗୋଟେ ଗୋଟେ ଟ୍ରିପ୍ରେ ଆସିଲେ ନା ପୁରା ବସିଯିବା କି?
ହଁ, ଟିକେ ବସି ପଡ଼ିବା।
ଛିଡ଼ା ହେଇକି ଗୋଡ଼ କାଟିଲା। ଏମିତିରେ ବି ନିଦ ଅଛି ଆଖିରେ, ଆଉ ଛିଡ଼ା ହେଇକି କ'ଣ ଏତେ ଭାଷଣ ଦେବା? ସେଥିପାଇଁ ଭାବିଲି ଯେ ଟିକେ ବସିଯିବା ବୋଲି। ଆମେମାନେ ବର୍ତ୍ତମାନ ବାହାରିବୁ।
ଆମ ସାଙ୍ଗରେ ଆଉ ଯେଉଁ 2 ଜଣ ଅଛନ୍ତି, ସେମାନେ ପ୍ରବଳ ଅଳସୁଆ। ସେମାନେ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। 5 ମିନିଟ୍ 5 ମିନିଟ୍ ହେଇକି ବୋଧ ହୁଏ 45 ମିନିଟ୍ ପଳେଇଲାଣି। ଆମେ ରେଡ଼ି ହେଇକି ବାପସ ପୁଣି ଶୋଇବା ପାଇଁକା ବାହାରିଲୁଣି।
ମୋତେ ଶୋଇବାକୁ ବହୁତ ଇଚ୍ଛା ଯେ ଇଏ କହୁଛନ୍ତି ଶୁଅନି।
ମୁଁ ମନା କରୁଛି, ଅଳସୁଆ ଲାଗିବ। ଆଉ ସେଇ ଏଇ ଫ୍ରେଶନେସଟା ରହିବନି। ଥ୍ରୁ ଆଉଟ୍ the day ଆମେ ମାନେ କ'ଣ କହିଲ, ଡ୍ରାଉଜି ଫିଲ୍ କରିବା।
ସେଠି ଛୋଟିଆ ଛୋଟିଆ ପଣସ ହେଇଛି ନା?
ଆଜ୍ଞା।
ମୋର ନଜର ସେଠି ଗଲା। ପଣସ ଗୁଡ଼ା ସବୁ ଛୋଟ ଛୋଟ ହେଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି ଟିକେ ପରେ। ଆକ୍ଚୁଆଲି କ'ଣ ହେଇଛି ନା, ଯେତେବେଳେ ଆମେ ସେଠୁ କାଲକାଟା ପାଇଁ ବାହାରିଲୁ, ମୋର ବହୁତ ଇଚ୍ଛା ଥିଲା ଟିକେ ଟାଇମ୍ ରହିଲେ, ମାନେ ଯେମିତିକି କାଲି ଆମର ପ୍ରୋଗ୍ରାମ୍ ସରିଗଲା, ତ ଇଭିନିଂ ଟାଇମ୍ରେ ମୁଁ ଭାବିଥିଲି କିଛିଟା ସପିଂ କରିବା ପାଇଁ, କିଛିଟା ମାର୍କେଟିଂ କରିବା ପାଇଁ। କିନ୍ତୁ କାଲକାଟାରେ
ମାର୍କେଟ ବନ୍ଦ।
ଆଫ୍ଟର 7 ଓ କ୍ଲକ୍, ରାତିରେ ଆଫ୍ଟର 7 PM ଏଠିକାର ମାର୍କେଟ ସବୁ ବନ୍ଦ ହେଇଯାଉଛି। ଯାହା ମଲ୍ ବଲ୍ ଟିକେ ଖୋଲା ରହୁଛି, ବାକି ଆମର ଯେଉଁ ଷ୍ଟ୍ରିଟ୍ ମାର୍କେଟ ରହୁଛି, ଯେଉଁଠୁ ଚୁଟୁମୁଟୁ ଜିନିଷ ଗୁଡ଼ା କିଣିବା ପାଇଁ, ତ ସେଇଥିପାଇଁ ଭାବିଥିଲି ଟିକେ କିଣିବି ବୋଲି ଯେ, କିନ୍ତୁ ମାର୍କେଟ ସବୁ ବନ୍ଦ ଥିଲା, ଆଉ ହେଇପାରିଲାନି। ତ ଏବେ ଆମେ ବାହାରିଛୁ ଧରମତାଲା। ଧରମତାଲା ତ ସେ ଜାଗାଟା ନା?
ବୋଧ।
ହଁ।
ପିତାମହ କହିବେ।
ହଁ, ପିତାମହ କହିବେ ଆମର। ତ ସେଇଠିକି ଯାଇକି ସେଇ କିଛିଟା ସପିଂ କରିବାର ଅଛି। ସେଇ ପର୍ପଜ୍ରେ ଆମେ ଆକ୍ଚୁଆଲି ଉଠିଲୁ, କିନ୍ତୁ ଦେଖିଲା ବେଳକୁ ଏମାନେ ବଏଜ୍ ଅଳସୁଆ, ସେ ଉଠୁନାହାନ୍ତି ଟୋଟାଲି। ସେମାନେ ଶୋଇକି ରହିଛନ୍ତି। ଆମେ ଉଠିକି ରେଡ଼ି, କାହିଁକିନା ଆମକୁ ଟିକେ ଟାଇମ୍ ଲାଗିବ ନା, ସେଇ ଗାଧୋଇବା ହଉ କି ଫ୍ରେଶ୍ ହେବା, ଗାଧୋଇକି ଫ୍ରେଶ୍ ହେବା, ଡ୍ରେସ୍ ଫ୍ରେସ୍ ପିନ୍ଧିବା ଟିକେ ଟାଇମ୍ ଲାଗେ। ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ଉଠିକି ରେଡ଼ି ହେଇଗଲୁ। କିନ୍ତୁ ଯେତେବେଳେ ସେମାନେ କହିଲେ ଯେ ଆଉ ଅଧଘଣ୍ଟା କି ଘଣ୍ଟାଟେ, ସେତିକିବେଳକୁ ଆଖିରେ ପୁରା ନିଦ ପଳେଇ ଆସୁଛି। ଭାବିଦେଲା ବେଳକୁ ନିଦ ପଳେଇ ଆସୁଛି, ଇଚ୍ଛା ହେଉନି ଟୋଟାଲି।
ଆକ୍ଚୁଆଲି ବାହାରି ଗଲା ପରେ ମାନେ କ'ଣ, once you get ready, then after ତମକୁ ଯଦି ଡିଲେ ହେଉଛି ମାନେ ଘରୁ ଷ୍ଟେପ୍ ଆଉଟ୍ ହେବାକୁ, ସବୁବେଳେ ପାଇଁକା ସେଇ ଯେଉଁ ଇଏଟା କଟିଯାଏ। ଫାର୍ଷ୍ଟ ତ ମାଇଣ୍ଡ ଡିଷ୍ଟର୍ବ ହୁଏ। ଆଗେ ଟାଟା।
ଆସିଗଲେ। ପଣସ ହେଇଛି ଦେଖନ୍ତୁ।
ବୁଝିଲ, ଜଣେ ମଣିଷ ସିଧା ବାଥରୁମରୁ ବାହାର ପଡ଼ିକି ପଳେଇ ଆସିଛି।
ଏ ମା, ଗୁଡ୍ ମର୍ଣ୍ଣିଂ। ଏଠି ପଣସ ହେଇଛି ଦେଖ। ଏଇଟା ସୁଟିଂ ସେଟ୍ କପଡ଼ା ନୁହଁ, ଏଇଟା ମୋର କପଡ଼ାଟା। ନିଜେ କହିଥିଲା କଲ୍ ଟାଇମ୍ 9ଟା, ଶୋଇକି ରହୁଛି ଏତେବେଳେ ପର୍ଯ୍ୟନ୍ତ।
କହିବା ମାନେ ହେଉଛି କି ଆପଣମାନଙ୍କୁ ମୁଁ ଟିକେ ଅଧିକ ଏକ୍ସଟ୍ରା ଟାଇମ୍ ଦେଲି।
ତ ବାଇଟ୍।
କାହିଁକି?
ମୋ କହିବା ମାନେ ଆପଣମାନେ ଟିକେ ଅଧିକ ଟାଇମ୍ ନିଅନ୍ତୁ, ଆରାମସେ କରନ୍ତୁ।
Very good morning.
ବର୍ତ୍ତମାନ ଆମେ ସବୁ ରେଡ଼ି ହେଉଛୁ ଆମର।
ଆମେ ରେଡି, we are.
ଅତି ପ୍ରିୟ ସହର ଭୁବନେଶ୍ୱରକୁ ଆଗେଇ ଯିବୁ, ଆମମାନଙ୍କର କର୍ମସ୍ଥଳୀ, ଜନ୍ମସ୍ଥଳୀ, ବାସସ୍ଥଳୀ ଜାଗାକୁ। ଆଉ ରେଡି।
Bengal to Odisha.
ବର୍ତ୍ତମାନ news team.
News team, yes, news team.
North, West, south and east.
Odisha news.
East.
ଆମେ ସମସ୍ତେ ବର୍ତ୍ତମାନ ଆଗେଇ ଯିବୁ।
ୟେସ୍।
ମାଡ଼ି ଚାଲ।
ମାନେ ଡିଷ୍ଟାନ୍ସଟା ଅଧିକା ଅଛି ତ, ସେଥିପାଇଁ ଇଟା
ଆଉ ବର୍ତ୍ତମାନ ସ୍ପେଶାଲ ବର୍ତ୍ତମାନ ସ୍ପେଶାଲ ଟାଇମଟା ହଉଛି, କାହିଁକିନା କାଲିଠାରୁ ଯୋଉ ମୁହୂର୍ତ୍ତ ପାଇଁ ଆମେ ଜଗିଥିଲୁ, Shopping.
ଜଗିଥିଲୁ ତାଙ୍କର shopping.
The most awaited moment.
Awaited moment.
ଆସିଗଲା।
ଯୋଉଥିପାଇଁ ଆମେ ଜଗିଥିଲୁ, ଆଉ ଅଳ୍ପ ସମୟ ମଧ୍ୟରେ ଆପଣମାନଙ୍କ ପାଖରେ ଆସିଯିବେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ବବି ଅପା ଆଉ ଚାଞ୍ଚଲ୍ୟ ସୃଷ୍ଟି କରିବେ ଧର୍ମତଲା ମାର୍କେଟରେ।
ଅପା ବହୁତ ହସ ଖୁସି ବହୁତ। ଆମ
ଧରମତଲା ମାର୍କେଟରେ।
ଚାଞ୍ଚଲ୍ୟ ସୃଷ୍ଟି କରିବେ ଧର୍ମତଲା ମାର୍କେଟରେ। ଆପଣମାନେ ରେଡି ହେଇଯାଆନ୍ତୁ ଧର୍ମତଲାରେ।
ନା ନା। ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା ବବି, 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 ଧର୍ମତଲା ମାର୍କେଟ, ଧର୍ମତଲା ମାର୍କେଟ।
ହେଇ
ଏସ୍ପ୍ଲାନେଡରେ।
ଆସ ଭାଇନା।
Shopping, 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 shopping. ହେଇ ହେଇ ଆଇଲା, ହେଇ ହେଇ ଆଇଲା ବବି ଅଭିନେତ୍ରୀ। ବର୍ତ୍ତମାନ ପାଇଁକା ସପିଂ କରିବା ପାଇଁକା ଧର୍ମତଲା ମାର୍କେଟରେ ସଗୌରବେ ଚାଞ୍ଚଲ୍ୟ ସୃଷ୍ଟି କରି ଆଗେଇ ଚାଲିଛନ୍ତି। ଆସ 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 ବବି। ମହାନ ପୌରାଣିକ ଗଣନାଟ୍ୟ ଦ ପୋଇ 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 ପଛରେ ପକାଇ ବର୍ତ୍ତମାନ ବବି ସପିଂ, ସପିଂ, ସପିଂ।
ଆଉ ଆପଣମାନେ ବର୍ତ୍ତମାନ କଣ ପାଇଁ ରେଡି ହେଇଯାଇଛନ୍ତି ସକାଳୁ ସକାଳୁ ଉଠିକି?
ଆମେ ତ ଗର୍ଲସ ଟିମ୍ ଅଲୱେଜ ରେଡି।
ଆମେ ସବୁବେଳେ ରେଡି। ଫର୍ଷ୍ଟ ଆମେ ଗର୍ଲସ ଫାର୍ଷ୍ଟ ଅଲୱେଜ। ଚାଲ, ଲେଟ୍ କରିବାନି, ଏକ୍ସପ୍ଲୋର କରିବା କୋଉଠି ବ୍ରେକଫାଷ୍ଟ ସବୁ ମିଳୁଛି।
ହଁ, ଚାଲ ଚାଲ, ଷ୍ଟ୍ରିଟ୍ ଫୁଡ ଖାଇବା ଆଜି।
So let's have breakfast.
ଆଜି no restaurant.
Nothing.
Street food.
Street food.
ଚલો, let's go guys.
Let's go.
Let's go.
Let's go.
ହେଲା, ସମସ୍ତେ ମିଶିକି କହିଦିଅ ଜୟ ଜଗନ୍ନାଥ।
ଜୟ।
ଜୟ ଜଗନ୍ନାଥ। ନମଃ ପାର୍ବତୀ ପତେ, ହର ହର ମହାଦେବ।
ଜୟ ମା କାଳୀ କି।
ଜୟ ମହାକାଲ।
ଆମକୁ ଦେଖି କିଛି କହିଲାନି, ଇତିକୁ ଦେଖି କହିଲା।
ହଁ ବା, ତା ସାଙ୍ଗ।
Where have you been?
ଚାଲ।
I have been to Kolkata to look at the Queen.
ମିଶେଇକି ନିଅ, ତାର ମୋର ମିଶେଇକି ନିଅ।
ଏ ତଳେ ଗୋଟେ ଦେଖ, ଏଇଠି ତମ ଗୋଡ ତଳେ।
ଏଇଠି ଗୋଟେ ଅଛି। ଚାଲ ଚାଲ ଚାଲ। ପହଞ୍ଚିଗଲୁ ଧରମତଲା ମାର୍କେଟରେ ଏବେ। Hello, Jay Jagannath and welcome to my vlog. Just market open ହେଉଥିଲା ଆଣ୍ଡ ଆମେ ଯାଇ ସେଠି ପହଞ୍ଚିଗଲୁ। ମୁଁ ପୁରା ଭିଡ଼ିଓ କ୍ଲିପ୍ସ ନେଇପାରିନି। ବହୁତ ଜଲ୍ଦି ଜଲ୍ଦିରେ ଆମେ ଦୌଡ଼ୁଥିଲୁ, କାହିଁକିନା ଆମକୁ ଭୁବନେଶ୍ୱର ବ୍ୟାକ୍ କରିବାର ଥିଲା। କିଛି ଜୁଏଲାରୀ କିଣିଲି, ବହୁତ ହି ସୁନ୍ଦର ଥିଲା। କେତେ କ'ଣ କଷ୍ଟ ଆସିଲା, ଯଦି ଆପଣମାନେ ଚାହିଁବେ ତାହେଲେ ଆପଣମାନଙ୍କୁ ମୁଁ ଜଣେଇବି ପଛରେ। ଯଦି ଆପଣମାନେ ନ ଚାହିଁବେ, ଖାଲି ଭିଡ଼ିଓ ଦେଖିବେ, ଦେନ୍ it's okay, ମୋର ବତେଇବା କିଛି ଦରକାର ବି ନାହିଁ। କିନ୍ତୁ ବହୁତ ହି ସୁନ୍ଦର ଜୁଏଲାରୀ ଥିଲା। ତା ଭିତରୁ ମୁଁ ରୋଜିଙ୍କ ମ୍ୟାରେଜରେ ଗୋଟେ ନେକଲେସ୍ ସେଟ୍ ପିନ୍ଧି ଦେଇଥିଲି। ମୋତେ ବହୁତ ହି ଭଲ ଲାଗିଲା ଆକ୍ଚୁଆଲି। ଦେଖନ୍ତୁ, ଆମେ ଓଡ଼ିଶାରୁ ଚାରିଜଣ ଆସିଥିଲୁ, କିନ୍ତୁ ମାର୍କେଟ ଭିତରକୁ ଯେତେବେଳେ ଏଣ୍ଟ୍ରି କଲୁ ଆଣ୍ଡ ତାପରେ ଦୌଡ଼ିବା ଆରମ୍ଭ କଲୁ, ଆମେ ଦୁଇ ଦୁଇ ଜଣ ହେଇଗଲୁ। ସରୋଜ ଆଣ୍ଡ ମୁଁ ଏକା ସାଙ୍ଗରେ ଗଲୁ ଆଣ୍ଡ ଇତି, ପ୍ରତ୍ୟୁଷ ସେମାନେ ଅଲଗା ଗଲେ। ଅଲଗା ଗଲେ ମାନେ ଆକ୍ଚୁଆଲି ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ତା ପାଇଁ ଆମକୁ ବହୁତ କିଛି ଶୁଣିବାକୁ ପଡ଼ିଲା ଇତିଙ୍କ ପାଖରୁ। ଆମେ ସେଦିନ ଲଞ୍ଚ କଲା ବେଳକୁ 3:30ରୁ 4ଟା ଭିତରେ ହେଇଥିଲା। ତା'ର ରିଜନ୍ ହେଉଛି, ଗୋଟେ ଜାଗାରେ ଆମେ ସିଗ୍ନାଲ୍ ଭାଙ୍ଗିକି ପଳେଇ ଆସିଥିଲୁ, ତ ସେଥିପାଇଁ ଆମକୁ ପୋଲିସ ଧରିଲା ଆଣ୍ଡ ଆମ ପାଖରୁ କିଛି ଫାଇନ୍ ନେଲା। ସେ ଭିଡ଼ିଓ ମୁଁ ରେକର୍ଡ଼ କରିଛି, ତାକୁ ମୁଁ ଆଟାଚ୍ କରିବି କି ନାହିଁ ଭାବିପାରିଲିନି। ଆକ୍ଚୁଆଲି ମୁଁ ସେ ଭିଡ଼ିଓକୁ ହାଇଡ଼୍ କରିକି ରଖିଛି ମୋ ଫୋନ୍ର ଗ୍ୟାଲେରୀରେ। ତ ଖାଲି ମୁଁ ଆପଣଙ୍କୁ କହିଦେଉଛି ଭଏସ୍ରେ ଯେ ପୋଲିସ ଧରିଲା ଆଣ୍ଡ ଆମଠୁ କିଛି ଫାଇନ୍ ନେଲା। ତାପରେ ଏଠି ଆସି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା ଲଞ୍ଚ କଲା ବେଳକୁ। ଆଉ ଜାଣିଛନ୍ତି, ମୁଁ ଯେତେବେଳେ ଭିଡ଼ିଓ ରେକର୍ଡ଼ କରୁଥିଲି, ସେତେବେଳେ ପୋଲିସକୁ ଟିକେ ଡାଉଟ୍ ହେଇଗଲା ଆଣ୍ଡ ମୋତେ କହିଲା ଯେ ଦେଖାନ୍ତୁ ମୋବାଇଲ, ଆପଣ ରେକର୍ଡ଼ କରୁଛନ୍ତି କି? ମୁଁ କହିଲି ନାଇଁ, ମୁଁ କିଛି ରେକର୍ଡ଼ କରୁନି, ମୁଁ ଇନଷ୍ଟାଗ୍ରାମ ଦେଖୁଥିଲି। ମୋତେ ଏତେ ଡର ଲାଗିଥିଲା ସେତେବେଳେ, ମୁଁ ହିଁ ଜାଣିଛି। ବର୍ଷେ ତଳେ ମୁଁ ହଜବେଣ୍ଡଙ୍କ ସହିତ ଯେତେବେଳେ ଯାଇଥିଲି, ସେତେବେଳେ ବି ଗୋଟେ ଏମିତି ସିଚୁଏସନ୍ ହେଇଥିଲା। ଦେନ୍ ମଝି ରାସ୍ତାରେ ଆମେ ଆସିଲା ବେଳେ କଫି ପିଇବା ପାଇଁ ଅଟକିଥିଲୁ।
ଫାଇନାଲି 10 12 ଘଣ୍ଟାର ଜର୍ଣ୍ଣି ପରେ ଏବେ ମୁଁ ଘରେ ଆସିକି ପହଞ୍ଚୁଛି।
ଆଉ ବହୁତ ସୁନ୍ଦର ଟ୍ରିପ୍ ରହିଲା।
ଏଇଠି ଅନାନି। ତୁ ଯୋଉ ଏଇ ଭୂତ କଥା ଗୁଡ଼ା ଶୁଣିଲୁ?
ହେଇ ଦେଖୁନା।
ଡରିବାର ନାହିଁ।
ଡରିବାର ନାହିଁ ମ।
ନା।
ଚୁପ୍ କି ଯିବୁ, କବାଟ ଖୋଲି ଲାଇଟ୍ ଦେଇକି ଶୋଇପଡ଼ିବୁ।
ଆମେ ମା କାଳୀଙ୍କ ଜାଗା
ଆମେ ବାହାରୁ ସପୋର୍ଟ ଦେଇଦବୁ ବା, ସେଇଠି ଅନଉଛ ନା?
ଆମେ ମା କାଳୀଙ୍କ ଜାଗାକୁ ଯାଇଥିଲି ଆମେ।
ମା କାଳୀ ଭିତରେ ଅଛନ୍ତି, କିଛି ହବନି।
କିଛି।
ଯାଇକି ଆରାମସେ ଫ୍ରେଶ ହେଇକି ପୁଣି ଥରେ ଶୋଇପଡ଼ନ୍ତୁ। ପୁଣି ସକାଳୁ ଉଠିକି ପୁରା ନୂଆ ଅଧ୍ୟାୟ ଷ୍ଟାର୍ଟ କରନ୍ତୁ।
କର୍ମକ୍ଷେତ୍ରରେ।
ଆପଣଙ୍କର କୌଣସି କାର୍ଯ୍ୟକ୍ରମରେ ଯଦି ଆମମାନଙ୍କ ପାଇଁ ବୋଲି କିଛି ଜାଗା ଥିବ, ତାହେଲେ ଡାକିବେ, ଆମେ ତାଳି ମାରିବୁ। ଆପଣ ଆମେ କହିବୁ, ଆମେ ଗୌରବ ମନେ କରିବୁ ଅଭିନେତ୍ରୀ ଅପା।
Very good.
सलाम, रहमान भाई से आपका सलाम।
ଆଉ ନ୍ୟୁଜ ଟା ସବୁବେଳେ ରହିଲା ଏମିତି ଆମ ନ୍ୟୁଜ।
ଚଲୋ, bye bye, good night.
bye Bye, good night.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଅପାଙ୍କ ବ୍ୟୁଟିଫୁଲ ହାଉସ ବହୁତ।
ନାଇଁ, ଆପଣ ଆସନ୍ତୁ, ଆପଣ ବି ଆସନ୍ତୁ।
କି କଥା!
ମାନେ ଆମେ ଭିଡିଓ ଚାଲିଛି, ମୁଁ ପୋଜ ଦଉଛି।
ଆଉ thank you ଅପା, ବହୁତ ସୁନ୍ଦର ଘର, ବହୁତ ବଢିଆ, ୱେଲ୍ ମେଣ୍ଟେନ୍ଡ, क्या बात है, ବ୍ୟୁଟିଫୁଲ ଅପା ଯେମିତି ବ୍ୟୁଟିଫୁଲ ଘର ସେମିତି।
Good company.
ଯେମିତି ଗୋଟେ ଟେଡି ବିୟର ଅଛନ୍ତି ଆମର, ଠିକ ତାଙ୍କ ଘରଟା ବି ପୁରା ଟେଡି ହାଉସ ହିଁ ଅଛି। ଆଉ ବହୁତ ଅତି ସୁନ୍ଦର ଲାଗିଲା, ଗୋଟେ ଟେଡି ହାଉସ ରେ ଆସିକି ଆମକୁ ବହୁତ ଭଲ ଲାଗିଲା। ଆମେ ୱେଟ୍ କରିଛୁ ପୁଣି ଥରେ ନେକ୍ସଟ ଟାଇମ କେବେ ସେ ଏଇ ନ୍ୟୁଜ ଟିମ୍ ଟା ପୁଣି ଥରେ
ପୁଣି ଥରେ କୁଆଡେ ଗୋଟେ
News team.
ପୁଣି ଥରେ ଏଠି ଆସିବେ କେବେ, ଆଉ ଗୋଟେ ମାହୋଲ ବନିବ। ଏତିକିରେ ଆମେ ଆଜି ଶୁଭରାତ୍ରି କହି ଯାଉଛୁ, ଏତିକି
ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, tata, bye bye, love you all, Jay Jagannath.
Jay Navodaya.
Jay Navodaya.
Jay.